ଆଜି ଫେବୃଆରୀ 1, ସାଧାରଣ ବଜେଟ୍ ଆଜି ପାର୍ଲାମେଣ୍ଟରେ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ର କିଛି ସାରାଂଶ ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ, ନ୍ୟୁଜ୍ 6 ଓଡ଼ିଆର ଦର୍ଶକଙ୍କ ନିକଟରେ। ବଜେଟ୍ର ବର୍ତ୍ତମାନ ସମୟର, ବର୍ତ୍ତମାନ ବଜେଟ୍ ଆଲୋଚନା ଚାଲିଛି, ବଜେଟ୍କୁ ଯେଭଳି ଭାବରେ ବ୍ୟାଖ୍ୟା କରୁଛନ୍ତି, କ'ଣ କ'ଣ ରହିଛି, ଚିଠା ପ୍ରସ୍ତାବ ରହିଛି, ଚଳିତ ଆର୍ଥିକ ବର୍ଷର କେଉଁ ବାବଦରେ କେତେ ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ନିଶ୍ଚିତ ଭାବରେ କିଛି ସାରାଂଶ ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। 2021-22 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଆଗତ ହୋଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କକୁ 20,000 କୋଟିର ସହାୟତା। ଆସନ୍ତା ବର୍ଷ ପାଇଁ ସରକାର ଏଲ୍ଆଇସିରେ ଆଇପିଓ ଆଣିବେ, ଏ କଥା ମଧ୍ୟ ବଜେଟ୍ରେ କୁହାଯାଇଛି। Ease of doing business ପାଇଁ ସ୍ୱତନ୍ତ୍ର ପ୍ରାବଧାନ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୀବନ ବୀମା ସଂଶୋଧନ ଅଣାଯିବ, ବଦଳିବ 1961 ଆଇନ, ଏ କଥା ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ଦେବାଳିଆ ହେଲେ ମଧ୍ୟ ସମସ୍ୟାରେ ପଡ଼ିବେନି କୌଣସି ଗ୍ରାହକ, ଏ କଥା ଉପରେ ଗୋଟେ ସୁନିଶ୍ଚିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସିପିଂ କ୍ଷେତ୍ରରେ ଉନ୍ନତି ହେଲେ 1.5 ଲକ୍ଷ ରୋଜଗାର ସୃଷ୍ଟି ହେବ। 2018-19 ଗୋଲ୍ଡ ଏକ୍ସଚେଞ୍ଜ ପାଇଁ ପ୍ରସ୍ତାବ ଥିଲା। 1000 କୋଟି ସୋଲାର ପାୱାର ପାଇଁ ଖର୍ଚ୍ଚ ହେବ। ଏଫ୍ଡିଆଇ ସୀମା 74%କୁ ବୃଦ୍ଧି ପାଇବ। 49%ରୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 74% ପର୍ଯ୍ୟନ୍ତ ବୃଦ୍ଧି ହେବ। ଏଫ୍ଡିଆଇ କ୍ଷେତ୍ରରେ ପ୍ରମୁଖ ପଦରେ ଭାରତୀୟମାନେ ରହିବେ। ଚାଷୀଙ୍କ ପାଇଁ ବଜେଟ୍ରେ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2020-21 ଆର୍ଥିକ ବର୍ଷରେ ଯଦି ଆମେ ଦେଖିବା, ଚାଷୀକୁ 75,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି, ଏ କଥା କୁହାଯାଇଛି। ଗହମ ଚାଷୀଙ୍କୁ ଲାଭ ପାଇଁ ଅନେକ ଅର୍ଥ ଦିଆଯାଇଛି। 2021ରେ 1,72,000 କୋଟିର ଗହମ କିଣିଛନ୍ତି ସରକାର। ଗହମ ପାଇଁ 2013-14ରେ 33,874 କୋଟି ଦିଆଯାଇଛି। ଏବେ ସୁଦ୍ଧା ମଣ୍ଡିରେ କିଣାବିକା ଚାଲିଥିବାରୁ ଫାଇନାଲ ଫିଗର ଆସିପାରିନାହିଁ, ଯାହାର ସ୍ପଷ୍ଟୋକ୍ତି କରିଛନ୍ତି ଅର୍ଥମନ୍ତ୍ରୀ। ବ୍ୟବସାୟରେ ଉନ୍ନତି ପାଇଁ ଏକ ନୂଆ ଢାଞ୍ଚା ତିଆରି ହେବ। ଚାଷୀ କଲ୍ୟାଣ, କୃଷି କ୍ଷେତ୍ର ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଅଛନ୍ତି। କୃଷି ସାମଗ୍ରୀରେ ନିବେଶ ବଢ଼ାଇବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ କୃଷି କ୍ଷେତ୍ରକୁ କିଭଳି ଭାବରେ ଉନ୍ନତ କରାଯାଇପାରିବ, କୃଷି କ୍ଷେତ୍ରରେ ଚାଷୀମାନଙ୍କର ଆୟକୁ ବହୁଗୁଣିତ କରାଯାଇପାରିବ, ଏ ଦିଗରେ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏପଟରେ ନିବେଶ ବଢ଼ିଲେ ଚାଷୀଙ୍କୁ ଫାଇଦା ମିଳିବ, ଏକଥା ମଧ୍ୟ କୁହାଯାଇଛି। ଫାଇନାନ୍ସିଆଲ ଇୟରରେ ଯଦି ଆମେ ଦେଖିବା, 2020-21 କଥା ଯେଉଁ କଥା କୁହାଯାଇଛି, ଅର୍ଥମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗହମ ପାଇଁ 62,802 କୋଟି, ଧାନ ଚାଷୀଙ୍କୁ 1,72,000 କୋଟି ଟଙ୍କା ଦିଆଯାଇଛି। ଡାଲି ଚାଷୀଙ୍କୁ 10,000 କୋଟି ଦେଇଥିଲେ ସରକାର। ଚାଷୀଙ୍କୁ 16.5 ଲକ୍ଷ କୋଟି ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି ଭିତ୍ତିଭୂମି ପାଣ୍ଠି ଗଠନ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଶରେ ପାଞ୍ଚଟି କୃଷି ହବ୍ ପ୍ରତିଷ୍ଠା କରିବେ ସରକାର। 32ଟି ରାଜ୍ୟରେ ଲାଗୁ ହେବ One Nation One Ration Card। ଯଦି ଆମେ ଦେଖିବା, ରାଜ୍ୟଗୁଡ଼ିକରେ ଲାଗୁ ହେବ One Nation One Ration Card। MSP, minimum support price ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। 2021-22ର ବଜେଟ୍ ପ୍ରସ୍ତାବ ଛଅଟି ସ୍ତମ୍ଭ ଉପରେ ଆଧାରିତ। ସେଗୁଡ଼ିକ ହେଉଛି ସ୍ୱାସ୍ଥ୍ୟ, ସ୍ୱଚ୍ଛନ୍ଦତା, ପ୍ରତ୍ୟକ୍ଷ ଏବଂ ଆର୍ଥିକ ପୁଞ୍ଜି ଏବଂ ଭିତ୍ତିଭୂମି, ଆକାଂକ୍ଷୀ ଭାରତର ସାମଗ୍ରିକ ବିକାଶ, ମାନବ ପୁଞ୍ଜିର ପୁନରୁତ୍ଥାନ, ଉଦ୍ଭାବନ ଏବଂ ଗବେଷଣା ବିକାଶ, ସର୍ବନିମ୍ନ ସରକାର ଓ ସର୍ବାଧିକ ଶାସନ। ସାଧାରଣ ବଜେଟ୍ରେ ଇଏ ହେଉଛି ସରକାରଙ୍କ ତରଫରୁ, ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀଙ୍କ ତରଫରୁ ବଡ଼ ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯଦି ଆମେ ଦେଖିବା, 2.23 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ଗତ ସ୍ୱାସ୍ଥ୍ୟ ବଜେଟ୍ ଠାରୁ ଏହା 137% ଅଧିକ। ଯେତେବେଳେ ମହାମାରୀ ଦେଇ ଦେଶ ଗତି କରୁଛି, କୋଭିଡ ମହାମାରୀରେ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଆକ୍ରାନ୍ତ ହେବାକୁ ଯାଉଛନ୍ତି ଅର୍ଦ୍ଧାଧିକ ଲୋକ। ଯଦି ଦେଖିବା, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହୋଇସାରିଲେଣି। ଏ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଅଧିକ ଅର୍ଥର ବ୍ୟୟବରାଦ କରାଯାଉଛି। 17ଟି ନୂଆ ପବ୍ଲିକ ହେଲ୍ଥ ସେଣ୍ଟର କରାଯିବ। 602ଟି ବ୍ଲକରେ କ୍ରିଟିକାଲ କେୟାର ସେଣ୍ଟର ନିର୍ମାଣ କରିବେ ସରକାର। କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟିର ବ୍ୟବସ୍ଥା କରାଯାଇଛି। ଭାରତର ଭ୍ୟାକ୍ସିନ୍ 100ରୁ ଅଧିକ ଦେଶକୁ ଫାଇଦା ଦେବ। ଆମ ପାଖରେ ପୂର୍ବରୁ ଦୁଇଟି ଭ୍ୟାକ୍ସିନ୍ ରହିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍। ଖୁବ୍ ଶୀଘ୍ର ଆଉ ଦୁଇଟି ଭ୍ୟାକ୍ସିନ୍ ମଧ୍ୟ ହାତେଇବ ଭାରତ, ଏ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଭାରତ ହେଉଛି ସରକାରଙ୍କ ମୂଳ ମନ୍ତ୍ର। ମିଶନ ପୋଷଣ 2.0 ଆରମ୍ଭ ହେବ। 6 ବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବ। 64,180 କୋଟି ଏ କ୍ଷେତ୍ରରେ ନିବେଶ କରାଯିବ। 112 ଜିଲ୍ଲାରେ ପୋଷଣ ଅଭିଯାନ ବ୍ୟବସ୍ଥାରେ ସୁଧାର ଅଣାଯିବ, ଏ କଥା ସ୍ୱାସ୍ଥ୍ୟମନ୍ତ୍ରୀ, କ୍ଷମା କରିବେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆତ୍ମନିର୍ଭର ଭାରତ ପ୍ୟାକେଜରେ 40 କୋଟି ଗରିବ ମହିଳାଙ୍କୁ ସହାୟତା କରାଯାଇଛି। ସରକାରଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ଦ୍ୱାରା ଦେଶରେ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଇଛି। ନୂଆ ବଜେଟ୍ରେ ମହିଳାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ସରକାର। ଆତ୍ମନିର୍ଭର ଭାରତ ପ୍ୟାକେଜରେ ଦେଶର ସ୍ଥିତିରେ ସୁଧାର ଆସିବ। ଆତ୍ମନିର୍ଭର ଭାରତ 27.1 ଲକ୍ଷ କୋଟିର, ଜିଡିପିର 13% ହେଉଛି ଆତ୍ମନିର୍ଭର ଭାରତ ପ୍ୟାକେଜ। 8 କୋଟି ଲୋକଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଇ ଦିଆଯାଇଛି। 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି ସରକାର। ଏ ତମାମ ହେଉଛି ଆଜିର ବଜେଟ୍ର ସାରାଂଶ। ଯାହା ବଜେଟ୍ରେ ଆଉ ଆଗକୁ ବଡ଼ ସୂଚନା ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଏଯାବତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଆଗତ କରୁଛନ୍ତି, ସାରାଂଶ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଆଉ ଯାହା ଆସିବ ବଡ଼ ସୂଚନା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ନ୍ୟୁଜ୍ 6 ଓଡ଼ିଆ ପ୍ରୟାସ କରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।